ଓଡ଼ିଆ ଘର 12 ମାସରେ 13 ପର୍ବ। ହଁ, ଯଦି ଓଡ଼ିଆ ଘରେ 12 ମାସ 13 ପର୍ବ, ତା ପୁଣି ପିଠା କେମିତି ବି ନ ହେବ? ଯଦି ପିଠା ହେବ, ସବୁ ପର୍ବରେ ସବୁ ପିଠା, ପିଠାର ବିଭିନ୍ନ ବିଭିନ୍ନ ପିଠାର ଚାହିଦା ବି ମଧ୍ୟ ରହିଛି। ଯେମିତି ରଜରେ ପୋଡ଼ ପିଠା, ମାର୍ଗଶିର ମାସରେ ମଣ୍ଡା ପିଠା, ଖୁଦୁରୁକୁଣୀ ଓଷାରେ ମଧ୍ୟ ମଣ୍ଡା ପିଠା, ଆଉ ବିଭିନ୍ନ ପ୍ରକାର ପିଠା ଅଛି, ଚକୁଳି ପିଠା ଅଛି, ବହୁତ ସାରା ପିଠା ଅଛି। ତ ମୁଁ ବି ସେମିତି ଗୋଟେ ପିଠାର ରେସିପିଟେ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ମୁଁ କ'ଣ କରିଛି ନା, ପିଠା ପାଇଁକି ଆବଶ୍ୟକତା ଅନୁସାରେ ଅରୁଆ ଚାଉଳ ଆଉ ବିରିକୁ ବତୁରେଇ ଦେଇଛି। ତ ଟିକେ ଇନଗ୍ରିଡ଼ିଏଣ୍ଟ କହିଦେଉଛି: ବିରି, ଅରୁଆ ଚାଉଳ ଆଉ ନଡ଼ିଆ ଆଉ ଗୁଡ଼। ତ ମୁଁ କ'ଣ କରିଛି ନା, ନଡ଼ିଆର ପାଗଟାକୁ ମୁଁ ଆଗରୁ ବନେଇ ଦେଇଛି। ନଡ଼ିଆର ନର୍ମାଲ୍ ଯେମିତି ନଡ଼ିଆର ପାଗ ବନା ହୁଏ, ତ ସେମିତି ନଡ଼ିଆର ପାଗଟା ମୁଁ ବନେଇ ଦେଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ୟାଟରଟା ରହିଲା ବିରି ଅରୁଆ ଚାଉଳର, ଆକୁ ଆମେ ଯେତେ ଭଲ ଭାବରେ ଫାଇନଲି ବାଟିଦେବା, ପାଣିଆ କରିବେନି। ବାଟି ଦେଇ ସାରିଲା ପରେ ଆକୁ ଆମେ ଟିକେ କିଛି ସମୟ ପାଇଁ କଭର୍ କରି ରଖିଦେବା, ଯେଉଁଟାକି ସେ ଭଲ ଭାବରେ ଫୁଲିଥିବ। ତ ଏବେ କ'ଣ କରିବା ନା, ଦୁଇଟା ସାଇଜ୍ର ଗିନା ନେଇଯିବା। ନେଇ ସାରିଲା ପରେ ସେଥିରେ ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇକି ହାତରେ ଭଲ ଭାବରେ ସେ ଗିନା ଚାରିପଟେ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ କ'ଣ କରିବା ନା, 2 ଡଙ୍କିର ନେଇ ଆସିବା ବ୍ୟାଟର୍। 2 ଡଙ୍କିର ବ୍ୟାଟର୍ ନେଇ ଆସି ସାରିଲା ପରେ ଆମେ ସେଥିରେ ଦେଇଦେବା ସେ ଗିନାରେ। ସେ ଗିନାରେ ଦେଇ ଦେଇ ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଯେଉଁ ନଡ଼ିଆର ପାଗ ବନେଇକି ରଖିଥିଲେ, ତ ସେ ନଡ଼ିଆ ପାଗ ଆମେ ଏଥିରେ କ'ଣ କରିବା ନା, ତାକୁ ଭଲ ଭାବରେ ଦେଇଦେବା। ତ ଆପଣମାନେ ଯଦି ଚାହିଁଲେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ, ତ ଭଲ ଟେଷ୍ଟ ପାଇଁକି ଏବଂ ଦେଖିବା ପାଇଁକି। ତ ଏବେ ଆମେ କ'ଣ କରିବା ନା, ନଡ଼ିଆର ପୁର ଦେଇଦେଲି। ନଡ଼ିଆ ପୁର ଦେଇ ଦେଇ ସାରିଲା ପରେ ଆମେ କ'ଣ କଲି ନା, ଆଉ ଗୋଟେ ଡଙ୍କି ଆଣି, ଡଙ୍କିର ବ୍ୟାଟର୍ ଆଣିକି ତାପରେ ଦେଇଦେଲି। ତ ତାପରେ ଦେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଏ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ତ ଆମେ କ'ଣ କରିବା ନା, ମଝିରେ ପୁର ରହିଲା, ଉପରେ ଆଉ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁକି କ'ଣ କଲି ନା, ଆଉ ଥରେ ଭଲ ଭାବରେ ଟିକେ ନଡ଼ିଆ ଦେଇଦେଲି, ନଡ଼ିଆର ପୁରଟା ଦେଇଦେଲି। ତ ନଡ଼ିଆର ପୁରଟା ଦେଇ ଦେଇ ସାରିଲା ପରେ ଏବେ ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଯେଉଁଟା ଅଛି କି ମୋର ଷ୍ଟିମିଂ ପ୍ରୋସେସ୍। ତ ଷ୍ଟିମିଂ ପ୍ରୋସେସ୍ଟା ମୁଁ ଦେଖାଇ ଦେଉଛି। ତ ଆପଣମାନେ ଚାହିଁଲେ ବି ବିଭିନ୍ନ ପ୍ରକାର ଶୈଳୀରେ ବି ଆପଣମାନେ ବନେଇ ପାରିବେ। ତ ମୁଁ ଇଜିଲି କେମିତି ହେଇପାରିବ, ତ ଏଇ ପିଠାଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଫାଷ୍ଟ କ'ଣ କରିବେ ନା, ଗୋଟେ ଇଡ଼ଲି ଛାଞ୍ଚ ନେଇଯିବେ। ଇଡ଼ଲି ଛାଞ୍ଚ ତଳେ ପାଣି ଦେଇଦେବେ। ପାଣି ଦେଇ ଦେଇ ସାରିଲା ପରେ ଫାଷ୍ଟ ଇଡ଼ଲି ଛାଞ୍ଚର କଭରଟା ଦେଇଦେବେ। କଭରଟା ଦେଇ ଦେଇ ସାରିଲା ପରେ ଗୋଟେ ଯେଉଁ ଗିନା ବନେଇଥିଲେ, ସେଇ ଗିନାଟା ଦେଇଦେବେ। ସେଇ ଗିନାଟା ଦେଇ ଦେଇ ସାରିଲା ପରେ ଇଡ଼ଲି ଛାଞ୍ଚରେ ଆଉ ଗୋଟେ କଭର ଦେଇଦେବେ। ଆଉ ଗୋଟେ କଭର ଦେଇ ଦେଇ ସାରିଲା ପରେ ଆଉ ଗୋଟେ ଗିନାର ଯେଉଁ ପିଠାଟା ବ୍ୟାଟରଟା ରଖିଥିବେ, ସେଇଟା ଦେବେ। ସେଇଟା ଦେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଟୋଟାଲ୍ ଆମେ କଭରଟା ଦେଇଦେବା। କଭରଟା ଦେଇଦେବା। ଏଇଟା ଆମେ କ'ଣ କରିବା ନା, ପିଠାଟା ସିଝିବା ପାଇଁ ଯେତିକି ଟାଇମ୍ ଲାଗିବ, ପିଠାଟା ସିଝିବା ପାଇଁ ମିନିମମ୍ ଏଇଟା 15ରୁ 20 ମିନିଟ୍, ନାଇଁ ତ 25 ମିନିଟ୍ ଲାଗିବ। ତ ଆମେ ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରିବା। ତ ତାପରେ ଚାଲନ୍ତୁ ଆମେ କଭର୍ କାଢ଼ିବା। ତ କଭର୍ କାଢ଼ିବା, ଦେଖନ୍ତୁ ପିଠାଟା କେତେ ସୁନ୍ଦର ଭାବରେ ସିଝି ସାରିଛି। ତ ଆପଣମାନେ ଚେକ୍ ବି କରିପାରିବେ। ତ ଆପଣମାନେ କ'ଣ କରିବେ ନା, ଭଲ ଭାବରେ ଟିକେ ଥଣ୍ଡା କରିଦେବେ। ଥଣ୍ଡା କରିଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, କାଢ଼ିବା। ଦେଖନ୍ତୁ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ମୁଆଁ ପିଠାଟା ବନିଗଲା, ପୁରା ସ୍ମୁଥ୍ ଅଛି। ତ ଦେଖନ୍ତୁ, ଯେଉଁ ଦୁଇଟା ମୁଆଁ ପିଠା ବନେଇଥିଲି, କେତେ ସୁନ୍ଦର ଭାବରେ ବନିଗଲା ମୋର ମୁଆଁ ପିଠା। ତାକୁ ମଧ୍ୟ ମୁଁ କାଟି ଦେଇଛି। ତ ଆଜିର ମୁଆଁ ପିଠାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, କେତେ ଇଜିଲି ବନିପାରୁଥିବ। ତ ମୁଁ ନେକ୍ସଟ ଟାଇମ୍ରେ ବି ଆଉ ଗୋଟେ ନେକ୍ସଟ ଟାଇପ୍ର, ଅଲଗା ଟାଇପ୍ର ମୁଆଁ ପିଠା ରେସିପି ନିଶ୍ଚିତ ଆଣିକି ଆସିବି। ତ ସେତିକି ସମୟ ପାଇଁକି ରହୁଛି। ନମସ୍କାର, thank you so much. ସମସ୍ତେ ଦେଖିବେ, ତ ଧନ୍ୟବାଦ।